ପିଲାଙ୍କ ପାଇଁ ବସିବାକୁ ନାହିଁ ଶ୍ରେଣୀଗୃହ, ଅପରିଷ୍କାର ପରିବେଶରେ ପରସା ଯାଉଛି ମଧ୍ୟାହ୍ନ ଭୋଜନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏମ୍ଭିଆଇ ଚେକିଂ ଜୋରଦାର, ମଦ ପିଇ ବାଇକ୍ ଚଳାଉଥିବା ଅଭିଯୋଗରେ 15 ଗିରଫ। ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ଓ ପୋଲିସ ପ୍ରଶାସନ କଡ଼ା ଚେକିଂ। ପୁଣି ମହଙ୍ଗା ହେଲା ଘରୋଇ ଏଲ୍ପିଜି ସିଲିଣ୍ଡର, 50 ଟଙ୍କା ବଢ଼ିଲା ଦାମ। ଘରୋଇ ଏଲ୍ପିଜି ସିଲିଣ୍ଡରର ବର୍ଦ୍ଧିତ ଦର ଶନିବାରଠାରୁ ସାରା ଦେଶରେ ହେବ ଲାଗୁ। କୀଟନାଶକ ପିଇ ଜୀବନ ହାରିଲେ ମା ପୁଅ, ଋଣ ବୋଝ ସହି ନପାରି ଆତ୍ମହତ୍ୟା ଅଭିଯୋଗ। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ଗାଁରେ ଘଟିଛି ଅଘଟଣ। ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 13ଟି ତୁମ୍ବ ଗୋଲେଇ ନିର୍ମାଣ ସରିଛି। ଶୁକ୍ରବାର ସୁଦ୍ଧା ତିନି ରଥର 13ଟି ତୁମ୍ବ ଗୋଲେଇ ତିଆରି କରିଛନ୍ତି ବିଶ୍ୱକର୍ମା। ସରିଲା ମ୍ୟାଟ୍ରିକ ପରୀକ୍ଷା, ଆସନ୍ତା 20ରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟରେ 3203 ସେଣ୍ଟରରେ 5,60,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। Bureau report, RCN news.